ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଏଇଟା ଦେଖନ୍ତୁ, ସକାଳ ସମୟ ଆଉ ପୁଅ ବିଛଣାରୁ ଉଠିନି ବର୍ତ୍ତମାନ। ମୁଁ ଉଠିଯାଇଛି ଆଉ ଉଠିକି ସବୁ ବିଛଣା ସାଇଜ୍ କରୁଛି, ସବୁ ଲୁଗାପଟାକୁ ବି ସାଇଜ୍ କରୁଛି। ଆଉ ଦେଖନ୍ତୁ, ଶୋଇକି ଉଠିଲା ପରେ ପ୍ରଥମ କାମ ତ ବିଛଣାକୁ ମାନେ ସାଇଜ୍ କରିବା, ତାକୁ ଭାଙ୍ଗିକି ରଖିବା। ଯାହା ବି ବିଛଣା ଥିବ ତାକୁ ଝାଡ଼ିକି ସଫା କରିବା ନିହାତି ଦରକାର। ତ ଗରମ ବି ପ୍ରବଳ ହେଲାଣି ଫ୍ରେଣ୍ଡସ୍, ତ ଗରମରେ ବି ମୁଁ କେମିତି ହେଇଯାଉଛି ଦେଖନ୍ତୁ, ମାନେ ଝାଳ ଚାରିଆଡ଼େ ହେଇକି ପୁରା ଅବସ୍ଥା 12 ବାଜିଯାଉଛି। ତ ଏବେ ମୁଁ ସବୁ ସଫା କରିଦେବି, ତାପରେ ଘର ବି ଝାଡ଼ୁ କରିଦେବି। ଆଉ ପୁଅ ସେଠି ମାନେ ନିଦରୁ ଉଠି ଯାଇଛି, କିନ୍ତୁ ବିଛଣାରୁ ଆଉ ଉଠୁନି। ତ ତାକୁ ମୁଁ ଉଠିବା ପାଇଁ କହୁଛି, କିନ୍ତୁ ସେ ଉଠୁନି। ତାକୁ ଯେତେ କହିଲା ପରେ ବି ସେ ଉଠୁନି। ଆଉ ମୁଁ ଏଠି ବିଛଣାକୁ ମାନେ ଗୋଟେ ପତଳା ଗଦିଟେ ଖଟ ଉପରେ ପକାଇ ଦିଏ। ତ ସେଇ ତା ଉପରେ ଯାହା ବି କିଛି ଗୋଟେ କନ୍ଥା ହଉ କି ବେଡ଼ସିଟ୍ ହଉ ପକାଏ, କାହିଁକିନା ସେଇଟା ପତଳା ଗଦିଟେ ଅସନା ହେଇଯିବ। ତ ସୁବିଧା ପାଇଁ ମୁଁ ତାକୁ ସେମିତି ପକାଏ। ତ ଦଉଡ଼ିଆ ଖଟ ଯେଉଁ ଜାଣିଥିବେ ଆପଣ, ସେପଟେ ଗୋଟେ ପଲଙ୍କ ପଡ଼ିଛି। ଆଉ ଏଇ ଯେଉଁ ଏବେ ପତଳା ଗଦିଟେ ପକାଉଛି, ଏଇଟା ଦଉଡ଼ିଆ ଖଟରେ ପକାଉଛି। ତ ଏଠି ଗୋଟେ ପଲଙ୍କ ଆଉ ଦଉଡ଼ିଆ ଖଟ, ଆମ ମା ପୁଅର ବିଛଣା ଏଇଟା। ଆଉ ଆମ ଏଇ ଯେଉଁ ରୁମ୍ ଏଇଠି, ଏଇଟା ଗୋଟେ ମାଟିର ରୁମ୍। ଆମେ ଏଇଟା ମାଟିର ରୁମ୍ରେ ରହୁ। ତ ବିଛଣା ଦେଖନ୍ତୁ କେତେ ଅସନା ହେଇଛି, ଚାରିଆଡ଼େ ତକିଆ ସବୁ ପଡ଼ିଛି। ତ ଖଟକୁ ସଜାଡ଼ି ସାରିଲା ପରେ ଏବେ ପଲଙ୍କରେ ଯେଉଁ କନ୍ଥା ସବୁ ପଡ଼ିଛି ତାକୁ ସବୁ ଭାଙ୍ଗିକି ରଖିବି। ଭାଙ୍ଗିକି ରଖିଲା ପରେ ତାକୁ ସବୁ ମାନେ ବହୁତ ସାରା ଛୋଟ ପିଲାଙ୍କ ଘର ନା, ପିଲା ତ କିଛି ମାନିବେନି, ଯାହାହେଲେ ବି ଧୂଳି ମାଟି ମାନେ ହେଇକି ପୁରା ବିଛଣା ଉପରେ ଚଢ଼ିଯାଆନ୍ତି। ତେଣୁ ବାଲି ଧୂଳି ଯାହା ବି ହେଇଥାଏ ତାକୁ ସକାଳୁ ସକାଳୁ ଟିକେ ଉଠିକି ସଫା କରିଦେଲେ ବହୁତ ବଢ଼ିଆ ଲାଗେ, ଫ୍ରେଶ୍ ଲାଗେ। ସକାଳ ଏଇଟା ସମୟ ପାଖାପାଖି 6 କି 6:30 ହେବ। ଆଉ ତ ମୁଁ ପାଖାପାଖି 5:30, 5 ସୁଦ୍ଧା ଉଠିଯାଏ। ଆଉ ଉଠିକି ଯାହା ନିତ୍ୟକର୍ମ ଥାଏ ସେସବୁ ତ ସାରିବାକୁ ପଡ଼େ। ସେସବୁ ସାରେ, ସାରିଲା ପରେ ଏମିତି ମାନେ କାମ ମୋର ଆରମ୍ଭ ହେଇଯାଏ। ତ ଏମିତି ସବୁ ସକାଳୁ ସକାଳୁ କାମ ଚାଲିଛି। ଆଉ ଆପଣମାନେ ବି ତ ନିହାତି ଭାବରେ ଏଇ ଟାଇପ୍ର କାମ କରୁଥିବେ। ତ ସବୁକୁ ସଜାଡ଼ିକି ରଖିବାକୁ ପଡ଼ୁଛି, ଆଉ କ'ଣ କରିବା କୁହନ୍ତୁ? ଯାହା ଯେତିକି ଜାଗା ଅଛି ସେଇ ଭିତରେ ଆଡ଼ଜଷ୍ଟ କରିକି କରିବାକୁ ପଡ଼ୁଛି। ତ ଏବେ ରୁମ୍କୁ ଝାଡ଼ୁ କରିଦେବି। ଯେହେତୁ ମାଟିର ରୁମ୍ ନା, ଗୋଟେ ମୁଁ ଛୋଟ ଯେଉଁ ଜୁଣ ଜାଣିଥିବେ, ଜୁଣ, ସେଇ ଝାଡ଼ୁରେ ତାକୁ ଝାଡ଼ୁ କରୁଛି। ଝାଡ଼ୁ କଲେ ବହୁତ ମାନେ ଭଲରେ ଝାଡ଼ୁ ହେଇଯାଏ। ଯଦି ପାଲ ଝାଡ଼ୁରେ କରିବେ ନା, ମାଟି ଘର ତ ଏତେ ଭଲ ସେ ଝାଡ଼ୁ ହେଇପାରେନି। ତ ସେଥିପାଇଁ ମୁଁ ସେଇ ଜୁଣର ଝାଡ଼ୁରେ ଝାଡ଼ୁ କରିଦେଉଛି। ଆଉ କେତେ ଜିନିଷପତ୍ର ଦେଖନ୍ତୁ, ଛୋଟଟେ ରୁମ୍ କିନ୍ତୁ ଜିନିଷପତ୍ର ଢେର ସାରା ଗଦା ହେଇକି ଅଛି। ଆଉ ବୁକ୍ସ ବି ବହୁତ କିଛି ଅଛି ସେଠି। ତ ସେଗୁଡ଼ାକ ସେପାରେଟ୍ କରିବା ପାଇଁ ମୋତେ ଟାଇମ୍ ବି ହେଉନି, ସେଥିପାଇଁ କରିପାରୁନି। ତ ସେପାରେଟ୍ କଲେ ଯାଇକି ମାନେ ଯେଉଁଗୁଡ଼ାକ ଦରକାରୀ ଅଛି ତାକୁ ଗୋଟେ ସେପାରେଟ୍ କରିବାକୁ ପଡ଼ିବ, ଆଉ ଅଦରକାରୀକୁ ବିକ୍ରି କରିଦେଲେ ଚଳିବ, ସେୟା ଭାବୁଛି। ତ ଦେଖାଯାଉ କ'ଣ ହେଉଛି। ମୁଁ ଏମିତି ଭାବରେ କାମ କରୁଛି। ଆଉ ଆଗକୁ ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ, କାରଣ ଆଗକୁ ଆହୁରି ବହୁତ ବଢ଼ିଆ ଭିଡ଼ିଓ ଅଛି। ତ ଭିଡ଼ିଓକୁ ତେଣୁ ପୁରାପୁରି ଭାବରେ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ହିଁ ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ କି ଦେଖୁଥିବେ ବା ଚ୍ୟାନେଲକୁ ନୂଆ କି କ୍ଲିକ୍ କରିଥିବେ, ଯେଉଁମାନେ ଭିଡ଼ିଓ ଦେଖୁଥିବେ ମୋର, ତ ସେମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। କାହିଁକି କହିଲେ ଏମିତି ଆହୁରି ଅନେକ ଭିଡ଼ିଓ ସବୁ ଆପଣମାନେ ନୂଆ ନୂଆ ଭିଡ଼ିଓ ମୁଁ ଯେତେ ବି ଅପଲୋଡ଼ କରିବି ଆପଣମାନେ ସବୁ ଦେଖିପାରିବେ। ତ ତେଣୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ମୋ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ମାନେ ଏବେ ମୁଁ ସକାଳର କାମ ସରିଲା ପରେ ଆପଣମାନଙ୍କୁ ଦେଖେଇବି ଚୈତ୍ର ମଙ୍ଗଳବାର ଓଷା ଯେଉଁ ଆମ ଗାଁରେ ହୁଏ, ତା'ର କେମିତି ପୂଜା ଚାଲିଛି, କେମିତି କଳସ ସବୁ ମାନେ ଅଣାଯାଉଛି। କଳସ ପୁରା ନଦୀରୁ ଅଣାଯାଏ କଳସ। ତ ବହୁତ ବଢ଼ିଆ ସେସବୁର ଭିଡ଼ିଓ ଆଗକୁ ରହିଛି, ତେଣୁ ଦେଖନ୍ତୁ। ଆଉ ଦେଖିଲା ପରେ ହିଁ ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ବହୁତ ଏନ୍ଜୟ ବି କରିବେ।
କାରଣ ଦେଖନ୍ତୁ, ପୂଜା ପର୍ବ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ଖାସ୍ କରିକି ଦେଖିବେ, ଚୈତ୍ର ମାସରେ ହିଁ ବେଶୀ ପୂଜା ପର୍ବ ହେଇଥାଏ। ଆଉ ମା ମଙ୍ଗଳାଙ୍କର ପୂଜା ତ ବିଶେଷ କରିକି ସବୁଦିନେ ତ ହୁଏ, କିନ୍ତୁ ସ୍ପେସିଆଲି ଚୈତ୍ର ମାସରେ ବେଶୀ, ମାନେ ପ୍ରାୟ ଅଧିକାଂଶ ଲୋକ ଦେଖିବେ କରିଥାନ୍ତି। ଗ୍ରୁପରେ ହଉ ବା ନିଜସ୍ୱ ଘରୋଇ ହଉ, ଯେକୌଣସି ମାନେ ଉପାୟରେ ହଉ, ସେମାନେ ଚୈତ୍ର ମଙ୍ଗଳବାର ପୂଜାଟା ଯେଉଁ ଜାଗାରେ ହେଲେ ବି ନିହାତି ଭାବରେ ହେଉଥିବ। ଏମିତି ନୁହେଁ କି କେଉଁ ସାଇଡ଼୍ରେ ହୁଏ, କେଉଁ ସାଇଡ଼୍ରେ ନୁହେଁ। ମୁଁ ଯେତିକି ଜାଣିଛି, ପ୍ରାୟ ଚୈତ୍ର ମଙ୍ଗଳବାର ପୂଜାଟା ସମସ୍ତେ କରନ୍ତି ଆଉ ଚାରିଆଡ଼େ ବି ହୁଏ। ତ କେଉଁଆଡ଼େ କେଉଁ ଅଲଗା ଅଲଗା ବିଧି ଥାଏ, ସେ ତ ଅଲଗା କଥା, କିନ୍ତୁ ଚାରିଆଡ଼େ ହୁଏ ବୋଲି ମୁଁ ଜାଣିଛି। ଆଉ ଏବେ ପୂଜାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ନଦୀ ଦେଖୁଛନ୍ତି, ଏଇ ନଦୀ ହେଉଛି ବୁଢାବଳଙ୍ଗ ନଦୀ। ତ ଆମର ଯାହା ବି କଳସ ଆସେ, ଏଇ ବୁଢାବଳଙ୍ଗ ନଦୀରୁ ହିଁ ଆସିଥାଏ। ତ ଏଇଟା ପୁରା ଗାଁ, ମାନେ ଆମ ଗାଁ ଭିତର ହେଇକି ଯାଇଛି, ଭିତର ମାନେ ଗାଁ ସାଇଡ଼୍ରେ ସାଇଡ଼୍ରେ ଯାଇଛି। ତ ତେଣୁ ଏଇ ପାଖରୁ ହିଁ ସମସ୍ତେ କଳସ ନେଇଥାନ୍ତି। ସିଏ ମଙ୍ଗଳା ପୂଜା ହଉ କି ଶୀତଳା ପୂଜା ହଉ, ଆମ ଗାଁରେ ତ ଏଇ ଦୁଇଟା ପୂଜା ହୁଏ, ମଙ୍ଗଳା ପୂଜା ଆଉ ଶୀତଳା ପୂଜା। ତ ତେଣୁ ଏଇ ଜାଗାରୁ ହିଁ କଳସ ଯାଇଥାଏ। ଆଉ ଦେଖନ୍ତୁ, ନଦୀର ଦୃଶ୍ୟ ବି ଭଲ ଲାଗୁଥିବ, ତା ସହିତ କଳସ ବି ଯେଉଁ ନିଆ ହେଉଛି ମା ମଙ୍ଗଳାଙ୍କ ପୂଜା ପାଇଁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏଇ ଭିଡ଼ିଓଟା ଫ୍ରେଣ୍ଡସ୍ ଟିକେ ଏମିତି ଓଲଟା ବାଗିଆ ହେଇଯାଇଛି, ତ ସେଥିପାଇଁ ସରି, ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ତ ଯାହା ବି ହଉ, ପୂଜାର ଦୃଶ୍ୟ ତ ଆପଣମାନେ ଦେଖୁଛନ୍ତି, ତା ସହିତ ନଦୀର ଦୃଶ୍ୟ ବି ଉପଭୋଗ କରନ୍ତୁ, ବହୁତ ବଢ଼ିଆ ଲାଗିବ। ବୁଢାବଳଙ୍ଗ ନଦୀକୁ ବଢ଼ିଆ ଆସେ, ଆପଣମାନେ ଅତି ପାଖରୁ ଏନ୍ଜୟ କରନ୍ତୁ, ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ ନିହାତି ଭାବରେ।
ସେଟିଂ କରିକି ଏଇ ଯେ ଘଟ ଛାଡ଼ିଛନ୍ ଦେଖ, ସେଟିଂ କରିକି ଉଠା। ହଁ, ଉଠେଇ ସାରିଛୁ। ହଁ, ସେଇଟା ତ ଏଇ ଉଠେଇ ଦେ ସେଇଟା।
ବେଗାମକେ ଭିଡ଼ିଓ ହଉଛି।
ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମା ମଙ୍ଗଳାଙ୍କ କୃପା ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଆଉ ତେବେ ଆଜିର ଭିଡ଼ିଓକୁ ଏଇଠି ରଖିବା, ରହୁଛି, ବାଏ।